ମୁଁ ଆଜି ସକାଳୁ ଆମ ଆନନ୍ଦପୁର ନିର୍ବାଚନର ଗୁଡ଼ାଏ ବୁଥ ବୁଲି ଦେଖିଲି ଯେ ଆମ ପିଲାମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକମାନେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି, ଭଲ ଭୋଟ ଦେଇଛନ୍ତି। ସୁସ୍ଥ ପରିବେଶ ଭିତରେ ସମସ୍ତେ ଭୋଟ ଦେଇଛନ୍ତି ଏବଂ ମୋର ଆଶା ବିଜୁ ଜନତା ଦଳ ନିଶ୍ଚିତ ଏଠି ବାଜିମାତ କରିବ। ଅଲଗା ଦଳ ଈର୍ଷାପରାୟଣ ହେଇ ଆମ ପିଲାଙ୍କୁ କେଉଁଠି ନା କେଉଁଠି କିଛି ନା କିଛି ଜାଗାରେ ଗଣ୍ଡଗୋଳ କ୍ରିଏଟ୍ କରୁଛନ୍ତି, କିନ୍ତୁ ତାହା ସକ୍ସେସ୍ ହେଇପାରୁନାହାନ୍ତି। ମୋ ପିଲା ଆନନ୍ଦପୁର ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳ ପିଲା ଏବଂ ମା ମାଉସୀ ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ଅଛି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ରୂପେ ହେଉଛନ୍ତି ଏବଂ ମୁଁ ବି ବିଜୟ ହେଉଛି।
ତୃତୀୟ ପର୍ଯ୍ୟାୟ ମତଦାନ, ମୁଁ ତ ସବୁ ଜାଗା ଯାଇପାରିନି, କେବଳ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଭିତରେ ବୁଲୁଛି। ମୁଁ ଏପର୍ଯ୍ୟନ୍ତ 65ଟା ବୁଥ୍ ଟଚ୍ କରିକି ଆସିଲିଣି, ଲୋକଙ୍କୁ ଦେଖା କରିକି ଆସିଲିଣି, ଭୋଟରଙ୍କୁ ଦେଖା କରିକି ଆସିଲିଣି ଏବଂ ଲୋକଙ୍କର ମୁଡ୍ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ପାଇଁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି କରିଛନ୍ତି। 24 ବର୍ଷର ବିଜେଡ଼ିର ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ, ବେରୋଜଗାର, ଦାଦନ ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ ଲୋକ ଜନମତ ସୃଷ୍ଟି ହେଇଛି। ଲୋକଙ୍କର ଜନ ଆକ୍ରୋଶ ହେଇଛି। ଜନ ଆକ୍ରୋଶଟା ରୂପାନ୍ତରିତ ହେଉଛି ଭୋଟରେ। ତେଣୁ ସାଧାରଣ ଭାବରେ, ବିଶେଷ ଭାବରେ ଯୁବକମାନେ ଏବଂ ମହିଳାମାନେ, ଛାତ୍ରମାନେ, ଏମାନେ ସମସ୍ତେ, ଚାଷୀ ଏବଂ ସାଧାରଣ ଲୋକ ସମସ୍ତେ ନିଷ୍ପତ୍ତି କରିଛନ୍ତି ଯେ ପରିବର୍ତ୍ତନ କରିବେ। ପରିବର୍ତ୍ତନର ବିକଳ୍ପ ହିସାବରେ ମୋ ନିର୍ବାଚନ ମଣ୍ଡଳୀରେ ଲୋକେ ମୋତେ ହିଁ ଗ୍ରହଣ କରିଛନ୍ତି। ଜୟଦେବକୁ ଆମେ ଭୋଟ ଦେବୁ, ଜୟଦେବ ଜେନାକୁ ଭୋଟ ଦେବୁ, କଂଗ୍ରେସକୁ ଭୋଟ ଦେବୁ ଏବଂ ଭାରତବର୍ଷରେ ବିଶେଷ ଭାବରେ ଯୁବମାନସ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ତାଙ୍କୁ ନିର୍ବାଚିତ କରିବା ଭାରତବର୍ଷର।
ଏଇଟା ହେଉଛି ଆମର 136 ନମ୍ବର ବୁଥ୍। ଆଜି ଯେଉଁ ମତଦାନ ଏଠି ଟୋଟାଲ ଆମର 862 ମତଦାନ ହେବାର ଅଛି। ଏ ପର୍ଯ୍ୟନ୍ତ 70% ମତଦାନ ହୋଇସାରିଛି। ଆହୁରି ମଧ୍ୟ 2 ଘଣ୍ଟା ଅଛି। 2 ଘଣ୍ଟାରେ ଆମର ଯେମିତି ଲୋକ ଆସୁଛନ୍ତି, ଜଣାପଡ଼ୁଛି ଯେ 80% ଏବଭ ଆମର ଏଠି ମତଦାନ ହେବ। ଆଉ ମତଦାନ ଏଠି ବହୁତ ଭଲ ସୁରୁଖୁରୁରେ ଚାଲୁଛି, ସେଥିପାଇଁ ଧନ୍ୟବାଦ।